ଆପଣଙ୍କ ସହିତ ଯେଉଁ ହିରୋଇନ୍ ମାନେ କାମ କରନ୍ତି, ସେଇଟା ଆପଣଙ୍କର ଗୋଟେ ଯୋଡ଼ି ବନିଯାଏ, ଯାହା ସହିତ ଆପଣ କାମ କରନ୍ତି। ଏହାର ବଣ୍ଡିଙ୍ଗଟା କ'ଣ ଆପଣଙ୍କର ତାଙ୍କ ସହିତ କେମିତି ବଣ୍ଡିଙ୍ଗଟା ବନିଯାଏ?
ଶୁଣ, ଏଇଟା ହିରୋ ହିରୋଇନଟା ହେଉଛି ଗୋଟେ ସ୍ୱାମୀ ସ୍ତ୍ରୀର କମ୍ବିନେସନ୍ ହେଲା କି। ତେଣୁ ପ୍ରଥମେ ତାଙ୍କ ସହିତ ଆମକୁ ମିଶିବାକୁ ପଡ଼େ, ଅଭିନୟ ମାଧ୍ୟମରେ ତାଙ୍କ ସହିତ ମିଶିବାକୁ ପଡ଼େ। ମୁଁ ୟା କହୁଛି, ତୁ ୟା କହ, ୟା କହ, ୟା କହ। ଜୁନିୟର ଥିଲେ ବୁଝିବ ବି, ଯିଏ ବି ମୋ ଆସିଛନ୍ତି ସବୁ। ମୁଁ ଗୋଟେ ହିରୋଇନ ପାଖରୁ ଶିଖିଛି, ଜାଣିଛନ୍ତି। ମୁଁ ଅନେକ ହିରୋଇନକୁ ଶିଖେଇଛି ଏବେ, କିନ୍ତୁ ମୁଁ ଗୋଟେ ହିରୋଇନ ପାଖରୁ ଶିଖିଛି, ଟୁନିଆ ମଲ୍ଲିକ, ଯେ ହିରୋ ହିରୋଇନ କେମିତି ସିନ୍ କରନ୍ତି, ସେ ପ୍ରେମ ଦୃଶ୍ୟ ହଉ, ସେ କାନ୍ଦିବା ଦୃଶ୍ୟ ହଉ, ଯେ ତା ବଡ଼ିରେ କେତେ ଟେମ୍ପରେଚର୍ ଅଛି, ମୋ ବଡ଼ି କେତେ ଟେମ୍ପରେଚର୍, ଇମୋସନ୍ ଟେମ୍ପରେଚର୍ ଅଛି, ତା ମାପିବାଟା ମୋତେ ଟୁନିଆ ମଲ୍ଲିକ ଶିଖେଇଥିଲେ। ଏ କଥାଟା ମୁଁ ଆଜି ପ୍ରଥମ ଥର ପାଇଁ କହିଲି। କହିଦେଲେ ମୁଁ ଛୋଟ ହେଇଯିବିନି, ବଡ଼ ହେଇଯିବି। ଟୁନିଆ ମଲ୍ଲିକଙ୍କ ପାଖରୁ ମୁଁ ବହୁତ କିଛି ଅଭିନୟ ଶିଖିଛି, ଯେ କେଉଁ ଆର୍ଟିଷ୍ଟର କେମିତି ଥ୍ରୋଟା ଆସିବ, କେମିତି ଇମୋସନ୍ ଇଏ କରିବ, ଏଇଟା ମୋତେ ଟୁନିଆ ମଲ୍ଲିକ ଶିଖେଇ ଦେଇଛନ୍ତି। ସେ ଜାଣିନାହାନ୍ତି, ତାଙ୍କ ଅଜାଣତରେ ମୁଁ ତାଙ୍କ ପାଖରୁ ଶିଖିଛି, ଆଜି କହୁଛି ଓପନଲି।
ଆପଣ ଏବେ ଯେଉଁ ହିରୋଇନ୍ ମାନେ କରୁଛନ୍ତି, ୟଙ୍ଗ ଟିନ୍ ଏଜ୍ର ଝିଅଙ୍କ ସହିତ ଆପଣ ହିରୋଇନ୍ କରୁଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
କିଛି ନାହିଁ, ଚରିତ୍ର ଭିତରେ ଅଛି, କିଛି ଫିଲ୍ ନାହିଁ। ମାନେ ସବୁ ଆମର ସେଇ ରାତି 5 ଘଣ୍ଟା ହିଁ ସେ ନାଟକ ଭିତରେ କଥାବାର୍ତ୍ତା। ଏ ସକାଳକୁ ମୁଁ ଆସି ମୋ ରୁମ୍ରେ ପହଞ୍ଚିଲି। ମୁଁ ଗୋଟେ ଏମିତି ପିଲାଟେ, ମୁଁ ଯାତ୍ରା ସରିଲା ମୋ ଘର, ଯେତେ ଯାତ୍ରା ସରିଲା ମୋ ରୁମ୍। ମୁଁ କେଉଁ ବଜାରରେ ବୁଲିନି, କେଉଁ ବଜାର କେଉଁ ମାନେ ହୋଟେଲରେ ଯାଇକି ଖାଇନି। ଠିକ୍ ଦେଖିବେନି ସାଙ୍ଗସାଥି ମୁଁ ଗୋଟେ ବଜାରରେ ବୁଲୁଛି ବୋଲିକି। ଯାଏ ମାନେ କଳାକାର ସବୁ ବାହାରେ ବୁଲନ୍ତି ବୁଲନ୍ତି, ମୋତେ କିଏ ଦେଖିପାରିବେନି। ମୁଁ ନିଜକୁ ସେତିକି ଜଗେ ହେଲା। ତେଣୁ ସେମାନଙ୍କ ସହିତ ଏମିତି ଶିଖିବାର, ସେଇ ଗ୍ରୀନ୍ ଭିତରେ ବି ଶିଖେଇଦିଏ, ଇୟା କରିବା, ଇୟା କରିବା, ଇଏ କରିବା, ସେମାନେ ବି ଗ୍ରହଣ କରନ୍ତି। ମିଶିଗଲେ ଭାରି ଭଲ ଆସେ ଏଇଟା।
ଏବେ ଆପଣଙ୍କ ସହିତ ଭାବନା ମ୍ୟାଡ଼ାମ୍ କାମ ଅଭିନୟ କରୁଛନ୍ତି, ଆପଣଙ୍କ ଯୋଡ଼ିକୁ ବି ଲୋକ ବହୁତ ପସନ୍ଦ କରୁଛନ୍ତି। ଏଇ ଯୋଡ଼ିଟା ପଛରେ ଯେତିକି ନାଟକ ହେଉଛି, ଏଇ ଯୋଡ଼ି ପାଇଁ ହିଟ୍ ହେଉଛି କି ସେମିତି?
ନାଇଁ, ସେମିତି ଯୋଡ଼ି ପାଇଁ ହିଟ୍ ନୁହେଁ।
ଦର୍ଶକମାନେ ପସନ୍ଦ କରନ୍ତି ଯେ ଆମେ ଆଙ୍କ ସହିତ ଆଙ୍କୁ ଦେଖିବା, ଆଙ୍କ ସହିତ ଆଙ୍କୁ ଦେଖିବା।
କ'ଣ ଭାରି ମ୍ୟାଚିଂ କ'ଣ ହେଉଛି କି, ଭାବନା ବି ଭଲ, ମାନେ ସୁନ୍ଦରୀ ଝିଅଟେ, ହାଇଟ୍ ଅଛି ବି, ତା ଭିତରେ ଏଜୁକେସନ୍ ବି ଅଛି। ତାକୁ ଯାହା କହିଲେ ବି ସେ କ୍ୟାଚ୍ କରେ, ରିସିଭ୍ କରେ। ଭାବନାର ଗୋଟେ ବଡ଼ ଗୁଣ ହେଉଛି ଯେ ତାକୁ ଆପଣ ଯାହା କହିବେ ସେ ଗ୍ରହଣ କରେ, ତା ଭିତରେ ଇଗୋ ନାହିଁ। ଭାରି ବଢ଼ିଆ ଜିନିଷଟେ ଭାବନା ଭିତରେ ଅଛି। ସେଇଟାକୁ ତାକୁ ବହୁତ ଦିନ ଉପରକୁ ନେଇକି ଯିବ। ମୁଁ ଠାକୁରଙ୍କୁ ଡାକୁଛି, ତାର ଏଇ ଗୁଣ ତାକୁ ଦିନ ବହୁତ ଉପରକୁ ନେଇକି ଯିବ। କାହା ବ୍ୟକ୍ତିଗତ ଚରିତ୍ର କ'ଣ ଆମେ କାହାକୁ କହିପାରିବାନି, ଅଟେଇ ପାରିବାନି। ଆମ ଦେଖିବା ନାଟକୀୟ ଗୁଣ ୟା ଭିତରେ କ'ଣ ଅଛି। ଭାବନା ଭିତରେ ବହୁତ ନାଟକୀୟ ଗୁଣ ଅଛି, ମାନେ ଅଭିନେତ୍ର ବହୁତ ଭଲ ଗୁଣ ତା ଭିତରେ ଅଛି। ତାକୁ ଯାହା କହିଲେ ସେ ଗ୍ରହଣ କରେ। ଭାବନା ଆଜି ଇୟା ଇୟା କରିବା ନା, ହଁ ୟା କରିବା, ମାନେ ତାର ସେ ପଚାର ହେଲା, ହଁ ଆଉ ଟିକେ ୟା ହେଇପାରିବ। ଯେତେବେଳେ କଳାକାର କଳାକାର ମିଶିଯିବ ନା, ତା ଆଉଟପୁଟ୍ ଅଲଗା ବାହାରିବ, ତାକେ ଅଟକି ପାରିବେ। ଯେ ଆମେ ଡିରେକ୍ଟର ଆସିଲେ ଆମକୁ ଗୋଟେ ରାସ୍ତା ବତେଇ ଦେଇ ଗଲେ, ଲେଖକ ସେ ଗୋଟେ ଚରିତ୍ର ଲେଖିଦେଇକି ଗଲେ ନାଟକରେ, ତାକୁ ଯେତେବେଳେ ଆମେ ଆମ ଦେହରେ ମିଶେଇବୁ, ମିଶିଗଲା ପରେ ଖାଲି ତ ମୁଁ ଏକା ନାଟକ କରିବିନି, ରାମ ଶ୍ୟାମ ଦାମ ଲକ୍ଷ୍ମୀ ସରସ୍ୱତୀ ଏମାନଙ୍କ ସହିତ ମିଶି ମୋତେ ନାଟକ କରିବାକୁ ପଡ଼ିବ। ସେମାନଙ୍କ ସହିତ ଯେଉଁ ମିଶିଯାଏ, ଯେଉଁ କଥାବାର୍ତ୍ତା ମିଶିଗଲେ, ଯଦି କଥା ମିଶିଗଲା ସମସ୍ତଙ୍କୁ ଭଲ ଲାଗିବ। କୌଣସି ମୁଁ ଟିକିନା ସହିତ କରୁଥିଲି ଗୋଟେ ଜାଗାରେ, ଟିକିନାକୁ ଜବରଦସ୍ତି କହିଲେ ତାକୁ ଡାକ, ତୁମ ସ୍ୱାମୀକି ଡାକ। ସେ କହିଲେ ମୋ ସ୍ୱାମୀ ସେ ନୁହନ୍ତି। ନା, କାହିଁ ମିଛ କହୁଛ? ବାଧ୍ୟ ହେଇକି ଟିକେ ମୋତେ ଡାକିକି ନେଇଗଲା, ତାଙ୍କ ଘରେ ଖାଇବା ପିଇବାକୁ ଦେଲୁ, ଆମକୁ ଡ୍ରେସ୍ ବି ଦେଲେ, ତାକୁ ଶାଢ଼ୀ ବି ଦେଲେ। ଯେ ସେ କହୁଛନ୍ତି, ସେ ମାଉସୀ କହୁଛନ୍ତି ଯେ ତୁମ ସ୍ୱାମୀ ସ୍ତ୍ରୀ ଏମିତି ସବୁବେଳେ ଭଲ ହେଇକି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ହେଲା କି ତାଙ୍କ ସ୍ୱାମୀ ଅଛି, ଆମେ ସ୍ୱାମୀ ସ୍ତ୍ରୀ ନୁହଁ। ବେଳେ ବେଳେ ଏମିତି ମିଶିଯାଏ, କିଛି କଥା ମିଶିଯାଏ, ଲୋକ ଭାବନ୍ତି। ମୋତେ ପ୍ରାୟତଃ କେତେ ଜାଗାରେ ସବୁ କହୁଛି, ମାମାକୁ ମୁଁ ପାଠ ଶିଖେଇଛି ଅନେକ ଜାଗାରେ କହିଛି ମାମା ତମ ସ୍ତ୍ରୀ। ଆମ ଯେଉଁ ଗୁନୁ ମାମା, ଗୁନୁକୁ ମୁଁ ଯାତ୍ରା ପାଟିକି ଆଣିଥିଲି, ମାମାକୁ ବି ଯାତ୍ରା ପାଟିକି ଆଣିଥିଲୁ, ମୁଁ ଆଣିଥିଲି। ଜ୍ଞାନ ଭାଇ ପ୍ରଥମେ ଆଣିଥିଲେ, ତାକୁ ଆଣିକି କରୁ ରଖିଲୁ, ସେ ଦୁଇ ଜଣ ଡ୍ୟାନ୍ସ କରୁଥିଲେ। ତାପରେ ଦୁଇ ଜଣ ଭଲ ପାଇଲେ, ତାଙ୍କ ବାହାଘର ବି ମୁଁ କରେଇଛି। ତାପରେ ତାକୁ ଆଣିକି ଆର୍ଟିଷ୍ଟ ବି ତାକୁ ସୁଯୋଗ ଦେଇଛି, ଆର୍ଟିଷ୍ଟ କରିବା ପାଇଁ ସୁଯୋଗ ଦେଇଛି। ଗୋରୁଠୁ ଆରମ୍ଭ କରି ଜଗନ୍ନାଥଠୁ ଆରମ୍ଭ କରିକି ରଙ୍ଗମହଲ ପର୍ଯ୍ୟନ୍ତ ସୁଯୋଗ ଦେଇଛି, ପାଠ କରିଛି ସେ। ଯେ ବେଳେବେଳେ କୁହନ୍ତି ତୁମେ ସ୍ୱାମୀ ସ୍ତ୍ରୀ ନା, ଟିକେ ସିଏ ଝିଅ ବୟସରେ ହେବ, ସ୍ୱାମୀ ସ୍ତ୍ରୀ କ'ଣ କହୁଛନ୍ତି? ଏମିତି ଲୋକ ଭାବନ୍ତି। ସିଆ ଆମେ ଏତେ ମିଶି ଯାଉଛେ, ଦୃଶ୍ୟରେ ନାଟକର ଦୃଶ୍ୟ ମିଶିଯାଉ, ସେମାନେ ଅନୁଭବ କରନ୍ତି ଏମାନେ ପ୍ରକୃତ ସ୍ୱାମୀ ସ୍ତ୍ରୀ ହେଇଥିବେ।
ଏବେ ଟିକେ ପର୍ସନାଲକୁ ଆସିବା। ଯାତ୍ରା କ୍ୟାରିୟର ଭିତରେ ଏତେ ବର୍ଷ ଭିତରେ ଆପଣଙ୍କ ମ୍ୟାରେଜଟା ଯାତ୍ରା ବାହାରେ, ଏଇଟା କେମିତି? ଗୋଟେ ଯାତ୍ରାରେ ଅଭିନୟ କରୁଥିବା ଅଭିନେତା ଯାତ୍ରା ବାହାରେ କେମିତି ମ୍ୟାରେଜ୍ କଲେ?
ସିଏ ବାହା ହେବା ପାଇଁ ରାଜି ହେଉନଥିଲା ମୋତେ ଯାତ୍ରା ବାଲା ଲଗେ। ମୋର ଜଣେ ଲେକ୍ଚର ତାକୁ ବୁଝେଇକି ମୋତେ ବାହା କରିଗଲେ। ସେ ବାହା ପାଇଁ ରାଜି ହେଉନଥିଲା।
ତାପରେ ଅଭିଯୋଗ, ବାହାଘର ପରେ କିଛି ଅଭିଯୋଗ?
ନାଇଁ, ଗୋଟେ ମାନେ ଅଲଗା ସ୍ତ୍ରୀଟା ସେ, ମାନେ ଯାହାର କିଛି ଡିମାଣ୍ଡ ନାହିଁ, ଯାହାର କିଛି ୱାଣ୍ଟସ୍ ନାହିଁ, ଯେ ଯାତ୍ରା ଆସିକି ଦେଖିନି।
କେବେ ଏମିତି କହିନାହାନ୍ତି ଯେ ଅଲଗା ହିରୋଇନ୍ ମାନଙ୍କ ସହିତ ରୋମାନ୍ସ କରୁଛ?
ନାଇଁ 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 ନାଇଁ, ସେ ଜାଣିଛି ମୋ ଷ୍ଟ୍ରଗଲ୍ଟା। ମୁଁ ତାକୁ ଏଇ କହିଛି, ମୁଁ ତ ବାହା ହେଲି, ମୁଁ ଆସିଲା ତ ମୁଁ ତ ପଦେ ଦୁଇ ପଦ କଥା କହିଥିଲି, ମୁଁ ତୁ ହେଉଛୁ ମୋ ସୁଖର ସୁଖୀ, ମୋର ଦୁଃଖର ଦୁଃଖୀ ହେଉଛନ୍ତି ମୋ ଭଉଣୀ, ମୋ ବାପା ମା'। ମୋ ବାପା ଏବେ ଚାଲିଗଲେଣି, ଏବେ ବି ମୋ ଘରର ଦାୟିତ୍ୱ ମୋ ଭଉଣୀମାନେ ବୁଝନ୍ତି। କ'ଣ ହେବ, କେମିତି ଚାଷବାସ ହେବ, କ'ଣ ହେବ, ଏବେ ବି ମୋ ଭଉଣୀମାନେ ବୁଝନ୍ତି। ମୁଁ ଆସି ଯାତ୍ରା କରେ, ସେମାନଙ୍କ ଆଖି ମୋ ପରିବାର ଉପରେ ଥାଏ, ମୋ ଉପରେ ଥାଏ। ମୁଁ ତାକୁ ଫୋନ୍ କେବେ ଫୋନ୍ କରିବାକୁ ବହୁତ ଖୁସି, ସିଏ କିନ୍ତୁ ପ୍ରତି ମୁହୂର୍ତ୍ତେ ପତେ ଭାଇ କେମିତି ଅଛି, କ'ଣ ଅଛି ପଚାରୁଥିବେ। ମୋ ଭଉଣୀମାନଙ୍କର ଆଖି ସବୁବେଳେ ମୋ ଉପରେ ଅଛି। ମୁଁ କିଛି ଲୋକଙ୍କ ଆଶୀର୍ବାଦରେ ବଞ୍ଚିଛି। ଏଇଟା ହେଉଛି ମୋ ଡେଡିକେସନ୍। ମୁଁ କେବଳ ଖଟି ଚାଲିଛି ଯେ ଯାତ୍ରା ପାଇଁ ଯଥାସମ୍ଭବ ସମୟ ଯେତେ ଦେବା କଥା, ମୁଁ ତାଠୁ ଅଧିକା ସମୟ ବି ଦେଇଛି ଯାତ୍ରା ପାଇଁ। ସେଥି ପ୍ରତିଦାନରେ ମୁଁ କିଛି ପାଉଛି। ସମସ୍ତେ ଭଲରେ ରହିଛୁ, ଭଲରେ ବଞ୍ଚିଛୁ। ମୋ ଘରର ମୋ ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ କିଣା ହେବ, ମୋ ଭଉଣୀ ପାଇଁ ବି ଚାରିଟା ଶାଢ଼ୀ କିଣାଯିବ। ମୋ ଘରଟା ହେଉଛି ଏଇଆ। ମୋ ବାପା ମୋତେ କହିଥିଲା ଯେ ଏ ଗୋଟେ ନାଇଁ କି ଗୋଟେ ଅଲଣା ବିହାଣ କୁହନ୍ତି ଯେଉଁ କଞ୍ଚା ଇଏରେ ଗାଉଁଲି ଭାଷାରେ, କିନ୍ତୁ ସେୟା ଭାବିବୁନି ଯେ ତୋ ତଳେ ଇଏ ଚାରି ଭଉଣୀ। ଏ ଦୁଃଖ ସବୁ କହି ହେବନି ବହୁତ।
ଆପଣ ଯେହେତୁ ଜଣେ ଅଭିନେତା, ସାଧାରଣତଃ ଅଭିନେତାଙ୍କ ଯେତେ ଫିଲ୍ମ ଷ୍ଟାର ଦେଖନ୍ତୁ, ଅଭିନେତାଙ୍କ ପୁଅ ଝିଅମାନେ ଅଭିନେତା ଅଭିନେତ୍ରୀ ହେଉଛନ୍ତି। ଆପଣଙ୍କର ସେମିତି ପିଲାମାନେ ଆସିବେ କି?
ଆସିଲେ ବି ମୁଁ ମନା କରିବିନି। ମୁଁ ତ ନିଜେ ପାଗଳ ହେଇଛି, ଆଉ ସେମାନଙ୍କୁ କାହିଁ ମନା କରିବି? ଏଇଟା ଛୋଟିଆ କଥା ନୁହେଁ। ଆମେ ଡକ୍ଟର ଇଞ୍ଜିନିୟର ତିଆରି କରିପାରିବା, କିନ୍ତୁ କଳାକାର ତିଆରି କରିପାରିବା ନାହିଁ। କଳାକାର ଗୋଟେ ଭଗବାନଠୁ ଗୋଟେ ଅନସିନ୍ ପାୱାର ନେଇକି ଆସିଥାଏ। କଳାକାର ହେବା ସହଜ ନୁହେଁ। ଅନ୍ୟର କଥାକୁ ନିଜ ଛାତିରେ ଯେ ହଜମ କରିପାରୁଥିବ, ସେ ହେଉଛି କଳାକାର। ଜେନେରାଲି ଆମ ବାପା ମରିଗଲା ପରେ ଆମେ କାନ୍ଦୁଛନ୍ତି, କିନ୍ତୁ ଆମେ ଅଭିନୟରେ ବାପା ମରିଯାଉଛି ଆମେ କାନ୍ଦୁଛୁ। ସେତିକି ଅନୁଭବୀ ନହେଲେ ତୁମେ କଳାକାର ହେଇପାରିବନି। ଅତି ସହଜ ସରଳ ଭାବରେ ଅନ୍ୟ ଚରିତ୍ରକୁ ଆସି ନିଜ ଭିତରେ ମିଶାଇ ପାରୁଥିବା ଲୋକଟା ହେଉଛି କଳାକାର। ତେଣୁ ମୋ ଛୁଆ ଦୁଇ କଳାକାର ହେବେ, ମୁଁ ଖୁସି ହେବି।
ସେମାନଙ୍କ ଭିତରେ ଆପଣ ଦେଖୁଛନ୍ତି କି କିଛି କଳାକାର ଗୁଣ?
ହଁ, ଅଛି ଅଛି। ମୁଁ ତା କାର୍ଡ଼ ଅନେଇନି, ଅଛି। ତ ଗୋଟେ ଭାରି ମୋ ବାପା ତ ମୋତେ ବି ଅନେଇ ନଥିଲା। ମୁଁ କ'ଣ ଏଇ ରାସ୍ତାକୁ ଆସିବି ବୋଲି? ମୋ ବାପା ଗୋଟେ ଅଲଗା ଲାଇନ୍ ଛାଡ଼ିଥିଲା, ମୁଁ ଅଲଗା ଲାଇନ୍ ପଳେଇ ଆସିଲି। କାହା ଲାଇଫ୍ କର୍ଭ କେତେବେଳେ କେଉଁ ଇଏରେ ଯିବ ଆପଣ କହିପାରିବେ ନାହିଁ। ହେଲା।
ଆପଣଙ୍କୁ 10 ବର୍ଷ ତଳେ ଯେମିତି ଦେଖିଥିଲେ, ଆଜି ବି ସେମିତି। 54 ଇୟର୍ର ଜଣେ ଅଭିନେତା ଏବେ ବି ହିରୋ କରୁଛନ୍ତି 35 ଇୟର୍, 30 ଇୟର୍ସର। ଇଏ ରାଜଟା କ'ଣ ପାଇଁ ମାନେ?
ଖଟ ଖାଅ, ଖାଲି ଖାଇକି ଶୋଇ ପଡ଼ିଲେ ଚର୍ବି ବଢ଼ିଯିବ। ଖଟି କିଛି ଝାଳ ଗଡ଼ଉଥିବ, କିଛି ହେବନି, ଠିକ୍ ଅଛି। ଏଇଟା ଅତି ସିଧା ଉପାୟ ଏଇଟା।
କିଛି ଡାଇଟିଂ ପ୍ଲାନ୍ ନାହିଁ?
ନାଇଁ, କିଛି ନାହିଁ। ମୁଁ ଭାରି ମାନେ ନନଭେଜ୍ ବହୁତ ଖାଏ ମୁଁ। ଆମେ ତ ସବୁ ମାନେ ସମୁଦ୍ର ଏରିଆ ଛୁଆ ସବୁ, ମାଛ ଫାଛ ନହେଲେ ଆମେ ଖାଇପାରିବୁ ନାହିଁ। ଆମର ପରିବା ମିଳିବନି, କିନ୍ତୁ ମାଛ ଗୁଡ଼ା ସବୁ ପାଖେ ଆଖି ଆଗରେ ଚାଲିଥିବ ସବୁ, ହେଲା କି। ତେଣୁ ମୋର କୌଣସି ବାର ତୀର୍ଥ କିଛି ନାହିଁ। ଅନ୍ୟର ଅମଙ୍ଗଳ ଚିନ୍ତା କରେନି। ବଡ଼ ଗୁଣ ହେଉଛି ଅନ୍ୟର ଅମଙ୍ଗଳ ଚିନ୍ତା କରନି, ନିଜ ବିଷୟରେ ଭାବ, ନିଜ ପରିବାର ବିଷୟରେ ଚିନ୍ତା କର, ସମାଜର କିଛି ମଙ୍ଗଳ କାମ କର। ଯେଉଁ ଲାଇନ୍ରେ ତୁମେ ଅଛ ତା ବାବଦରେ କିଛି ଚିନ୍ତା କର। ଜୀବନ ଜୀବିକା ଦୁଇଟା ପରିପୂରକ, ଆକୁ ନେଇକି ବଞ୍ଚ, କିଛି ହେବନି। ଖାଦ୍ୟଟାକୁ ଖାଇକି ହଜମ କରିଦେଲେ ତୁମ ଚର୍ବି ବଢ଼ିବନି, ହଜମ ନ କରିପାରିଲେ ତୁମ ଚର୍ବି ବଢ଼ିବ, ରୋଗ ସୃଷ୍ଟି ହେବ। ହେଲା।
ଲାଷ୍ଟକୁ ଖାଲି ଗୋଟିଏ କଣ୍ଟ୍ରୋଭର୍ସି କ୍ୱେଶ୍ଚନ୍ ପଚାରିବି, ଯଦି ଆପଣଙ୍କର ଇଚ୍ଛା ହେବ ଆନ୍ସର୍ ଦେବେ, ନହେଲେ ମନା କରିଦେବେ।
ସାଧାରଣତଃ ଏବେ ସବୁ ମାନେ ଗୋଟେ ଇସ୍ୟୁ ହେଉଛି, କଳାକାରମାନେ ଲବି କରିକି ତାଙ୍କ କିଛି କଳାକାରଙ୍କୁ ମାନେ ନେଉଛନ୍ତି, ଏଇଟା କ'ଣ ସତ କି? ଯାତ୍ରା ପାର୍ଟିରେ କଳାକାରମାନେ ଲବି କରିକି କଳାକାରମାନଙ୍କୁ ନେଉଛନ୍ତି?
ମୁଁ କହିପାରିବିନି କେଉଁଠି କ'ଣ ହେଉଛି। ମୁଁ ଯେଉଁ ସଂସ୍ଥାରେ ଚାକିରି କରେ ବି ସେଠି ଗୋଟେ ମୋର ଗୋଟେ ଦାୟିତ୍ୱ ଥାଏ, ପ୍ରଡ଼କ୍ସନ୍ ଦାୟିତ୍ୱ ଥାଏ। ଗୌରୀ ପାଟିରେ କିଛି ଦିନ ମୁଁ ସେ ପ୍ରଡ଼କ୍ସନ୍ ଦାୟିତ୍ୱରେ ଥିଲି, ତାପରେ ରଙ୍ଗମହଲ ଆସିଲି ଯେ ମୋତେ ଗୋଟେ ନାଟକର ଦାୟିତ୍ୱ, ନାଟକ ପରିଚାଳନା ଦାୟିତ୍ୱ ଦିଆଯାଇଥାଏ, ଦାୟିତ୍ୱ ଥାଏ। ଆମେ ଦେଖୁଛି କିଏ ଆର୍ଟିଷ୍ଟଟି ଆମ ଟିମ୍ ସହିତ ମିଶୁନାହିଁ, ମାଲିକ ସହିତ ଡିସ୍କସନ୍ ହୁଏ ଆଗାମୀ ବର୍ଷ ପାଇଁ କ'ଣ କେମିତି କରିବା, କେଉଁ ଆର୍ଟିଷ୍ଟ ଆଣିଲେ କ'ଣ ହେବ, ଡିସ୍କସନ୍ ହେଲା ପରେ ଆମେ ଏଇ ଆର୍ଟିଷ୍ଟ ବହୁତ ବେଳେବେଳେ ମାନେ ବହୁତ ସୁନ୍ଦର ବଢ଼ିଆ ଅଭିନେତ୍ରୀ ଅଭିନେତା ଏମିତି ହେଇଛୁ, କିନ୍ତୁ ଆମ ଟିମ୍ର ହାଇଟ୍ ଅନୁଯାୟୀ ତାକୁ ଆମକୁ ବାଧ୍ୟ ହେଇକି ମାନେ ମନା କରାଯାଏ, ଅଲଗା ସେଇ ହାଇଟ୍ର ଲୋକକୁ ନିଆଯାଏ, ହାଇଟ୍ଟା ମ୍ୟାଚିଂ ହୁଏନି, ଏ ହୁଏନି, ସବୁ ଗଳି ପଡ଼େ ସବୁ, ତ ବାଧ୍ୟ ହେଇକି ଏମିତି ଡିସିସନ୍ ନିଆଯାଏ। ସେମିତି ଲବି କରିକି ମୁଁ ସେ ଲବି କରିବି, ମୁଁ କିଏ? ମୁଁ ତ ମାଲିକ ଚାକର ନା, ମାଲିକର ସଂସ୍ଥା ହେଲା କି। ଏମିତି କିଛି ଲୋକ ନିଜକୁ ବଞ୍ଚିବା ପାଇଁ କାହା ନାଁରେ ଦୋଷ ଦିଅନ୍ତି, ସେଟା କିନ୍ତୁ ଠିକ୍ ନୁହେଁ। ସବୁବେଳେ ମାଲିକଟି ଚାହେଁ ମୋ ସଂସ୍ଥାକୁ ମୁଁ କେମିତି ଉପରକୁ ନେଇକି ଯିବି। ଆମେ ତାର ସବୁ ଗୋଟେ ମାଧ୍ୟମରେ ଅଛୁ, ମ୍ୟାନେଜର ଅଛୁ, ମାଲିକଙ୍କ ତଳେ ମ୍ୟାନେଜର ଅଛନ୍ତି, ମ୍ୟାନେଜର ତଳେ ମୁଁ ଅଛି, ହେଲା କି। ଟିମ୍ଟାକୁ ଡିସ୍କସନ୍ ହୁଏ, ଏଇ କଳାକାରକୁ ଆଣିଲେ ଆମ ଟିମ୍ ଆଉ ଟିକେ ଡେଭଲପ୍ ହେଇପାରିବ, ସମସ୍ତେ ଚାହାନ୍ତି କି ଟିକେ ବଢ଼େଇକି କରିବା ପାଇଁ ଏହା ହୁଏ। ବେଳେବେଳେ ତାରି ଭିତରେ ବି କମ୍ ହାଇଟ୍ ଥିବା ଆର୍ଟିଷ୍ଟ ବି ବଳି ପଡ଼ିଯାଆନ୍ତି, ଭାରି ଦୁଃଖ ଲାଗେ, କଷ୍ଟ ଲାଗେ। ବଢ଼ିଆ ଆର୍ଟିଷ୍ଟ, ମୋର ଭାରି ଗୋଟେ ୱିକନେସ୍, ସୁଶାନ୍ତ ସଞ୍ଜୁ ବୋଲି ଜଣେ ଆର୍ଟିଷ୍ଟ ଅଛନ୍ତି। ଏ ସଞ୍ଜୁ ମାର୍ଭଲସ୍ ଆର୍ଟିଷ୍ଟ, ମୁଁ ତା ସହିତ କେବେ ରୋଲ୍ କରିବି ବୋଲି ମୁଁ ବହୁତ ଖୋଜୁଛି, କିନ୍ତୁ ସୁଯୋଗ ମୋତେ ପାଉନି। କ'ଣ ସୁଯୋଗ ପାଉନି? ମୁଁ ଯେଉଁ ଟିମ୍ରେ ରହୁଛି ସେ ଟିମ୍ରେ ଦେଖିଲା ବେଳକୁ ତାକୁ ସେ ଯେଉଁ ହାଇଟ୍ ତାର କମ୍ ଅଛି, ସେ ଟିମ୍ ଆଣି ହେଉନି। ମୋର ଭାରି ଅଫସୋସ, ସେ ଆର୍ଟିଷ୍ଟ ସହିତ କେବେ କାମ କରିବି। ମୁଁ ଅନେକ ଆର୍ଟିଷ୍ଟ ସହିତ କାମ କଲିଣି, କିଛି ଆର୍ଟିଷ୍ଟ ସହିତ କିଛି କାମ କରିବି। ସେ ଆର୍ଟିଷ୍ଟଟା ଭାରି ବଢ଼ିଆ ଫିଲିଙ୍ଗସ୍ ଆର୍ଟିଷ୍ଟଟା, ମୁଁ ତାକୁ ଦେଖିଥିଲି, ତା ମାନେ ମୁଁ ତ ଲୋକଙ୍କୁ କନ୍ଦାଏ, କିନ୍ତୁ ମୁଁ ଜଣଙ୍କ ମାନେ ଅଭିନୟ ଦେଖି ମୁଁ କାନ୍ଦି ଭୋ ହେଇକି କାନ୍ଦିଛି। ସେ ହେଉଛି ସଞ୍ଜୁ।
ଏତିକି ଦିନ ଭିତରେ ଆପଣଙ୍କୁ ଯାତ୍ରା ଦେଇଛି କ'ଣ, ଆପଣଙ୍କଠୁ ନେଇଛି କ'ଣ?
ବହୁତ ଦେଇଛି, ହିସାବ ଦେଇପାରିବିନି, ବହୁତ ଦେଇଛି। ନେଇଛି କ'ଣ? ବାପା ମାର ଗୋଟିଏ ପୁଅ ମୁଁ, ବାପା ମରିଗଲେ, ମୁଁ ତାକୁ ମୋର ଟିକେ ମାନେ ପାଣି ଦେଇପାରିଲିନି। ଯେତେବେଳେ ଖୁସିଟା ମୋତେ ଫେରିଲା, ଏ ଯାତ୍ରା ଯେତେବେଳେ ମୋତେ ଦେଲା, ବହୁତ ମାନେ ନାଁ ଦେଲା, ବଞ୍ଚିବାର ଉଚ୍ଚ ମାନର ଆଶା ମୋତେ ଦେଲା, ସେତେବେଳେ ମୋ ବାପା କିନ୍ତୁ ମୋ ପାଖରେ ନଥିଲେ। ମୁଁ ତ ଖୁସି ହେଇଥାନ୍ତି ଯେ ଗୋଟିଏ ପୁଅ କୁହନ୍ତିନି ଯେ ଥାଏ ଦେଲାନି ଯେ ମଲାବେଳକୁ ମୁଁ ମୋର ପାଣି ଦେଇପାରିବିନି, ମୁଁ କିନ୍ତୁ ମୋ ବାପା ମୋର ପାଣି ଦେଇପାରିଲି। ସେଇଟା ହିଁ ଭାରି ଅଫସୋସ ରହିଗଲା ମୋ ଯାତ୍ରା ଜୀବନ।
ଯାତ୍ରା ଆପଣଙ୍କୁ ଏତେ ଦେଇଛି, ଯାତ୍ରା ପାଇଁ ଆପଣ କ'ଣ କରିପାରିବେ?
ଯଥାସମ୍ଭବ ମୋତେ କେବେ ସୁଯୋଗ ଆସେ, ମୁଁ ଯାତ୍ରାକୁ ପରିବର୍ତ୍ତନ କରିବି। ମୋ ଭିତରେ ଯେତିକି ଜ୍ଞାନ ଅଛି, ଯଦି କେବେ ସୁଯୋଗ ମିଳେ ମୋତେ, ମୁଁ ଯାତ୍ରାକୁ ପରିବର୍ତ୍ତନ କରିବି। ମୋ ପାଖରେ ଅଛି ସେଭଳିଆ ପ୍ରୋଜେକ୍ଟ, ଯାତ୍ରା ପରିବର୍ତ୍ତନ ହେଇଯିବ। ଆମେ ଆଖି ଆଗରେ ଦେଖୁ ଅନେକ ମାଲିକ ଭାସି ଯାଇଛନ୍ତି ଯେ ତାଙ୍କ ଦୂରଦୃଷ୍ଟି ଅଭାବ ପାଇଁ ଅନେକ ଯାତ୍ରା ସଦା ଭାଙ୍ଗି ଯାଇଛି। ଆଖି ଆଗରେ ବି ଦେଖିଛି ତିନି ପୁରୁଷ ଧରି ପାଟି ବି ଚାଲିଛି। ଓ ଛୋଟ ପାଟି କରିଥିଲେ, ସେ ଲେଖା ପାଟି, ତାଙ୍କ ପୁଅ ବି ପାଟି କରିଛନ୍ତି। ଏଇ ଯେଉଁ ଚାଲିଛି ସବୁ ବର୍ତ୍ତମାନ ବାର୍ଗେନିଂ ଚାଲିଛି, ଇଏ ଚାଲିଛି, ଇଏ ଚାଲିଛି, ଇଏ ଚାଲିଛି, ସବୁ ଲୋକ ଆଶା କରୁଛନ୍ତି କି ଯାତ୍ରା କେତେ ଦିନ ଚାଲିବ, ଏମିତି ଚାଲିବ। ଯଦି ଏମିତି ବାର୍ଗେନିଂ ହୁଏ, କଳାକାରମାନେ ଇଆଦି କରନ୍ତି, ଦୋଷ ବେଳେ ମାନେ ଯେତେ ସବୁ ଆଗ ଧାଡ଼ିର କଳାକାରଙ୍କ ମୁଣ୍ଡରେ ସେ ଦୋଷ ସବୁ ପଳେଇ ଯାଉଛି। ଆକ୍ଚୁଆଲି କୌଣସି କଳାକାର ନିଜେ ଡିମାଣ୍ଡ କରେନି ମୁଁ ଏତିକି ପଇସା ନେବି, ତାକୁ ମାଲିକଙ୍କ ତରଫରୁ ଏତିକି ପଇସା ଦିଆଯାଏ। ଯେହେତୁ ଗୋଟେ କମର୍ସିଆଲ ସଂସ୍ଥା, ବେପାର ଚାଲିଛି, ରାମବାବୁ ଯଦି 2 ଲକ୍ଷ ଦେଲେ ଶ୍ୟାମବାବୁ ଡାକିବେ ମୋ ପାଖକୁ ପଳେଇ ମୋତେ 4 ଲକ୍ଷ ଦେବି। କିନ୍ତୁ ଦୋଷ ହେଇଯାଏ କଳାକାର, ଦୋଷ କଳାକାର ନଥାଏ, ଦୋଷ ଥାଏ ମାଲିକଙ୍କ। ତେଣୁ ଏଇ ଯେଉଁ ଚାଲିଛି, ଏ ଯେଉଁ ଘୋଡ଼ା ଦୌଡ଼ ଚାଲିଛି, ମୋତେ ଗୋଟେ ସୁଯୋଗ ଆସେ ଏଇଟା ବନ୍ଦ ହେଇଯିବ। ଲୋକ ଯାତ୍ରା ପାର୍ଟି ହିଁ ଦେଖିବେ, ଯେଉଁ ଲୋକ ନାଟକ ଦେଖିବେ। ବ୍ୟକ୍ତିଗତ ସୁବାଷ ବେହେରା ନାଁରେ ପାର୍ଟି ଚାଲିବ ନାହିଁ। ସୁବାଷ ବେହେରା ଜଣେ ଭଲ ଅଭିନେତା, ଦର୍ଶକ ଦେଖିବାକୁ ଆସିବେ।
ଠିକ୍ ଅଛି, ଏ ସୁବାଷ ବେହେରା ସେ ପାର୍ଟି ରହିଲେ ଆମେ ସେଇ ପାର୍ଟି ଦେଖିବାକୁ ଯିବୁ। ଏ ସିଷ୍ଟମଟା ପୁରା ଚେଞ୍ଜ କରିଦେବି। ଯାତ୍ରା କିଛି ପରିବର୍ତ୍ତନ ହେଇଯିବ, ଯାତ୍ରା ଇତିହାସ ପରିବର୍ତ୍ତନ ହେଇଯିବ। ଯେମିତି ମନୋଜ ନାୟକ କିଛି ପରିବର୍ତ୍ତନ କରିଥିଲେ, ମୋତେ କେବେ ସୁଯୋଗ ଆସେ ମୁଁ ଯାତ୍ରାକୁ ପରିବର୍ତ୍ତନ କରିଦେବି, ଯାତ୍ରାର ଆୟୁଷ ବଢ଼େଇଦେବି। ଦୀପକ ଜେନାଙ୍କର ରଙ୍ଗମହଲ ସେ ନାଟକଟି ଡାଇଲଗ୍ ଥିଲା, ନାଟକ ନାଁ ମୁଁ କହୁନି। ଦୀପକ ଜେନା ବଢ଼ିଆ ସଂଳାପ ଲେଖନ୍ତି। ଗୋଟେ ଏମିତି ସଂଳାପ ଲେଖିଥିଲେ ଯେଉଁଟାକି ମୋ ନିଜ ଚରିତ୍ର ସହିତ ମିଶିଗଲା, ପୁରା ମୋ ନିଜ ଜୀବନୀ ସହିତ ମିଶିଗଲା। ଗୋଟେ ଜାଗାରେ ସେ ସୁଇସାଇଡ଼୍ କରିବାକୁ ଯାଉ ତ ପଚାରୁଛି ଯେ ତୁମେ ପାଠ ପଢ଼ିଛ, ଉଚ୍ଚ ଶିକ୍ଷିତ, ଜଣେ ଅଧ୍ୟାପକ, ଜୀବନ କ'ଣ ଜାଣିଛ, ଜୀବିକା କ'ଣ ଜାଣିଛ, ନିଜ ପରିବାର ଅଛି, ନିଜ ବାପା ମା' ଅଛନ୍ତି, ନିଜ ସ୍ତ୍ରୀ ଅଛି, ତାପରେ ବି ତୁମେ ଆତ୍ମହତ୍ୟା କରିବାକୁ ଯାଉଛ। ସେଠି କହୁଛି ଜେଜେ, ମାଟି ଖୋଳୁଥିବା ଗୋଟିଏ ବାପର ପୁଅ ମୁଁ। ସକାଳୁ ଚାଉଳ ଭଜା ମୁଠେ ପାଟିରେ ପକାଇ ଦେଇ ସ୍କୁଲକୁ ଯାଏ। ସ୍କୁଲରୁ ଫେରି ଚୁଲିରେ ଗୋଡ଼ ମାରେ। ଯଦି ଚୁଲି ମୁଣ୍ଡ ଉଷୁମ ଲାଗେ ତାହେଲେ ଯାଇକି ବୋଉକୁ ଖାଇବାକୁ କହେ, ନହେଲେ କଳସୀରୁ ପାଣି ଗ୍ଲାସ ଗଡ଼େଇ ଦେଇ ପିଇ ଦେଇକି ବଳଦ ରଖିବାକୁ ପଳେଇଯାଏ। ବେଳେବେଳେ ମୋ ବାପା ବାହାରକୁ କାମ କରିବାକୁ ଯାଆନ୍ତି। ରାତି ଅଧରେ ଅଟା ଅଧ କିଲେ ନହେଲେ ଖୁଦ ଅଧ କିଲୋ ନେଇକି ଫେରନ୍ତି। ବେଳେବେଳେ ଏମିତି ବି ହୁଏ ବାପା ଆଉ ଫେରନ୍ତିନି। ବୋଉ ମୋତେ କହେ, ବାପା ବୋଧେ ଆଜି କାମ ମିଳିଲାନି, ସେଥିପାଇଁ ବାପା ଆସିଲେନି, ଚାଲ ମା ପୁଅ ପାଣି ପିଇ ଦେଇକି ଶୋଇପଡ଼ିବା। ଯେଉଁ ବାପା ମା ମୋ ପାଇଁ ଏତେ କଲେ, ମୁଁ ଚାକିରି କରିସାରିବା ପରେ, ଗୋଟେ ନାମକରା ଅଧ୍ୟାପକ ହେଇସାରିବା ପରେ ସେ ବାପା ମାଆକୁ ଦିନେ ଭଲକି ଖାଇବାକୁ ଦେଇପାରିଲିନି। ଏ ସ୍ତ୍ରୀଟା ପାଇଁ ସେମାନଙ୍କୁ ମୋ ନିଜ ପାଖରେ ମୁଁ ରଖେଇ ପାରିଲିନି। ଯେଉଁ ପୁଅ ନିଜ ବାପାର ହେଇପାରିଲାନି ସେ ସମାଜରେ କାହାର ହେବ? ଭଲ ହେବ ମୁଁ ଆତ୍ମହତ୍ୟା କରି ମରିଯିବାଟା।
କାନ୍ଦିଦେଲି ଭାଇ, କିନ୍ତୁ ସତରେ ପୁରା ଅଭିନୟ। କନ୍ଦିଥିବାରୁ ଦୁଃଖିତ। ଲାଷ୍ଟ ଦର୍ଶକକୁ କ'ଣ କହିବେ?
ଦର୍ଶକକୁ ମୁଁ ଏତିକି ଅନୁରୋଧ ଯେ ଆପଣମାନେ ଭାଇରାଲ ପଛରେ ଗୋଡ଼ାନ୍ତୁନି। ଭାଇରାଲ ଦେଖନ୍ତୁ, 60 ଦଶକରୁ ଆରମ୍ଭ ହେଇଥିବା ଆମ ଯାତ୍ରା କାନ୍ଧରେ ପେଟି ବୋହି ଶଗଡ଼ ଗୋଳାରେ ଯାଇ କେତେ କଷ୍ଟ କରିକି ଯାତ୍ରାକୁ ଆମେ ଏଠି ପହଞ୍ଚିଛନ୍ତି। ଆପଣମାନେ ଯଦି ସେ ଭାଇରାଲ ପଛରେ ଗୋଡ଼େଇବେ, ଅନେକ ଭଲ ନାଟକ ବଳି ପଡ଼ିଯିବ। ଆପଣମାନେ ଆଜି ଦୋଷ ଦେଉଛନ୍ତି ଯେ ଆଉ ଭଲ ନାଟକ ହେଉନି, ନାହିଁ, ଏବେ ବି ଭଲ ନାଟକ ହେଉଛି। ଆପଣମାନେ କିନ୍ତୁ ସେଇ ମାନସିକତାରେ ସେଇଠିକି ଦୌଡ଼ୁଛନ୍ତି ଯେଉଁଠି ମୃଗତୃଷ୍ଣା ପାଣି ଭଳି ଦେଖାଯାଉଛି, କିନ୍ତୁ ପାଣି ମିଳୁନି। ହତୋତ୍ସାହ ନ ହେଇକି ଭଲ ନାଟକ ଦେଖନ୍ତୁ। ଗୋଟିଏ ରାତି ପାଇଁ ନୁହଁ, ଅନେକ ରାତି ନାଟକ ଦେଖନ୍ତୁ। ଏବେ ବି ଭଲ ନାଟକ ହେଉଛି। ରହୁଛି, ନମସ୍କାର।